ବାପା ଡଙ୍ଗା ଆଣିକି ଯେତେବେଳେ ତୁଠରେ କଟେଇଲା, କହିଲା ମୋ ପିଲାଙ୍କୁ ଡଙ୍ଗାରେ ବସେଇ ଦିଅ, ଆମେ ସେପାରିକି ପଳେଇବା। ବାପାକୁ ପିଲାଙ୍କୁ ସମସ୍ତଙ୍କୁ ଡଙ୍ଗାରେ ବସା। ହାତେ ଖଣ୍ଡେ ବାଟ ଯାଇଛୁ, ବାପା ଏଠୁ ଘର ଭିତରୁ ବାହାରି ପାଇଲେନି, ପାଣି ବୁଡ଼ିଗଲା। ଆଉ ବାପାକୁ ଧରୁ ଧରୁ ଆଡ଼େ ଡଙ୍ଗା ବି ବୁଡ଼ିଗଲା। ସମସ୍ତେ ଡଙ୍ଗା ଭାସିଗଲେ, ଆଉ କେହି ଆଉ କାହାର ଗୋଡ଼ ଥଇ ହେଲାନି। ପବନକୁ ଆଡ଼େ ପାଣି ସୁ ସୁ ହେଇ ମାଡ଼ି ଆଇଲା, ଆଉ ବହୁତ ଜୋରରେ ପାଣି ହେଲା ଯେ ଗଛ ଉଞ୍ଚା।
ମୋରି ପିଲା ଛୁଆ ସବୁ ଭାସି ଯାଇଛନ୍ତି। କ୍ଷୟକ୍ଷତି ମୋର ବି ବହୁତ କ୍ଷୟକ୍ଷତି ଏଠି ସମସ୍ତଙ୍କର ହେଇଥିଲା। ମୋର ବି ଗାଈ ଥିଲେ, 10-15ଟା ଗାଈ କ୍ଷୟକ୍ଷତି ହେଇଗଲେ। ଆଉ ତାପରେ ଦାନା ଦୋକାନ ଥିଲା, ସେଠି ଗୁଡ଼ାଏ ପିଲା ଥିଲା, ସିଏ ବି ଭାସିଗଲା। ଆଉ ଆମର ତ ସବୁ ଗାଡ଼ି ଫାଡ଼ି ଯାହା ଥିଲା, ବାଇକ୍ ଫାଇକ୍, ସାଇକେଲ ଆଉ ଏସବୁ ଭାସି ଯାହା ଥିଲା ସବୁ ଭାସି ଯାଇଛି। ହଁ, ତିନି ଜଣ ଆମର, ମୋ ମିସେସ୍ ଆଉ ପୁଅ ଦୁଇଟା ଏସବୁ ଆସି। ମୁଁ ବି ନିଜେ ଭାସି ଭାସି ଯାଇକିରି ପିପିଏଲ୍ରେ ଲାଗିଥିଲି।
ଆମର ପରିବାରରୁ 7 ଜଣ ଯାଇଥିଲେ। 7 ଜଣରୁ ମୁଁ ରହିଗଲି ଗଛ ଧରିକି, ଆଉ ସମସ୍ତେ କିଏ କୁଆଡ଼େ ଭାସିଗଲେ। ପୁଅ ଯାଇକିରି ସ୍କୁଲ ବେଲାରେ ରହିଲେ। ମୋ ସ୍ୱାମୀ ଭାସି ଯାଇଛି, 3 ଜଣ ଦିଅର ଆଉ ଜଣେ ପୁଅ ଭାସି ଯାଇଛି। ସେଦିନ କଥା ମନେ ପଡ଼ିଲେ ଆଉ ଲୋକ ଧୈର୍ଯ୍ୟ ରହିବେନି।
29 ତାରିଖ ସକାଳ 8ଟା ସୁଦ୍ଧା ଆମ ଏରିଆକୁ ଅଚାନକ ପାଣି ମାଡ଼ି ଆସିଲା। ସେଇ ପାଣିରେ ଯିଏ ଯେମିତି ଅବସ୍ଥାରେ ଥିଲେ, ସେଇ ଅବସ୍ଥାରୁ ପାଣିରେ ଭାସିଗଲେ। ମୋର ଅଜା ଗଲେ, ମୋର ଆଈ ଗଲେ, ମୋର ପୁଅଟିଏ ଯାଇଛି, ମୋ ସ୍ତ୍ରୀ ଯାଇଛି, ମୋର ଝିଅ ଯାଇଛି, ମୋର ସାନ ଭାଇଟି ମଧ୍ୟ ଯାଇଛି।